ପଶ୍ଚିମବଙ୍ଗ ଦୁର୍ଗାପୁର ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଟିଏମସି ସାଂସଦ ସୌଗତ ରାୟଙ୍କୁ ବି ସମାଲୋଚନା କରିଛନ୍ତି। ମମତା ନାମକୁ ମାତ୍ର ଶାସନ ବ୍ୟବସ୍ଥାରେ ବସିଛନ୍ତି ବୋଲି କହିଛନ୍ତି ମନମୋହନ। ଜଣେ ମହିଳା ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମମତାଙ୍କ ହାତରେ କ୍ଷମତା ନାହିଁ, ତାଙ୍କୁ ପୋଲିସ ଆଉ ପ୍ରଶାସନିକ ଅଧିକାରୀ ମାନୁନାହାନ୍ତି। ଏଭଳି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନମୋହନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଘଟଣାରେ ଯେଭଳି ପ୍ରତିକ୍ରିୟା ରଖିଲେ ତାହା ବି ଦୁର୍ଭାଗ୍ୟଜନକ। ମହିଳା ମୁଖ୍ୟମନ୍ତ୍ରୀ ହୋଇ କହୁଛନ୍ତି ମହିଳା ସନ୍ଧ୍ୟାରେ ଘରୁ ବାହାରନ୍ତୁ ନାହିଁ, ତାଙ୍କ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ସ୍ପଷ୍ଟ କରୁଛି। ଟିଏମସି ସାଂସଦ ସୌଗତ ରାୟ ଯେଉଁ ବୟାନ ଦେଇଛନ୍ତି ସେଥିପାଇଁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ମନମୋହନ।
दुर्भाग्यजनक है और क्या बोलेंगे। एक महिला मुख्यमंत्री बताता है शाम को मत निकलिए घर से। इनका स्टेट का लॉ एंड ऑर्डर क्या है? कोई महिला सुरक्षित नहीं है, इनका हाथ में पावर नहीं है, इनका बात पुलिस नहीं मानता है, एडमिनिस्ट्रेशन नहीं मानता है, इनका कंट्रोल में प्रशासन नहीं है, शासन नहीं है। नाम के वास्ते शासन में बैठने क्या मतलब है? सौगत राय रिजाइन करना चाहिए, विधायक पद से भी रिजाइन करना चाहिए, क्योंकि इनका अधिकार नहीं है। शासन किस लिए होता है? सुरक्षा, लॉ एंड ऑर्डर, ये शासन व्यवस्था है। हम सुरक्षित नहीं करेंगे, रात 2 बजे कोई महिला निकल नहीं पाता घर से, शाम को निकल नहीं पाता, तो ये शासन में क्यों बैठेंगे?